ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ପୁଷ୍ପାଞ୍ଜଳି ଶତପଥୀ ମୋ ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ଆଦର ସହିତ ନମସ୍କାର କରୁଅଛି। ଫ୍ରେଣ୍ଡସ୍, ଏଇଠି ଗୋଟେ ମୋର ଫୁଲ ହେଇଛି, ସେଇଟା ଗୋଟେ ଅନୋଖା ଫୁଲ, ସେଇଟା ମୁଁ ଆପଣଙ୍କୁ ଏବେ ଦେଖେଇବି। ଚାଲନ୍ତୁ ଦେଖିବା ଆଉ ମୋତେ କମେଣ୍ଟରେ କହିବେ ଏଇଟା କେଉଁ ଗଛର ଫୁଲ। ପ୍ରତିବର୍ଷ ଏଇ ସମୟରେ ସେଇଟା ହେଉଛି। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଏଇଟା ସେ ଫୁଲ।
ଏଇଠି ମୁଁ ଆସିଛି ପରିବା କାଟିବା ପାଇଁ। ମୁଁ ବିଲକୁଲ ଏକୁଟିଆ ରହୁଛି ଆଉ ବହୁତ ଅସୁସ୍ଥ ବି ରହୁଛି, ସେଇଥିପାଇଁ ମୁଁ ଟିକେ ଏସବୁ ଜିନିଷ କରୁଛି। ଇଏ ବି ମୋତେ କେହି ଶିଖେଇଛି, କେହି ଜଣେ ଦୂରର ଲୋକ। ପରିବା କାଟିଦେଲି। ଏଇଠି ମୁଁ ଇସବଗୁଲ और ମିଶ୍ରିକୁ ଟିକେ ପାଣିରେ ପକାଇଦେବି। ବହୁତ ବହୁତ ଗରମ ପଡ଼ିଛି, ସେଥିପାଇଁ ବହୁତ ପରିସ୍ରା ଜଳୁଛି। ଇସବଗୁଲ ଆଉ ମିଶ୍ରି ଡେଲି ଟିକେ ପିଇଦେଲେ ଟିକେ ଆରାମ ମିଳେ। ପାଣିରେ ପ୍ରଥମେ ତାକୁ ଭେଦେଇକି 5-7 ଘଣ୍ଟା ରଖିବାକୁ ପଡ଼େ। ରାତିରେ ଯେଉଁଟା ଭେଦେଇଥାଏ ସେଇଟା ଆମେ ସକାଳେ ଖାଇଦିଏ। ସକାଳେ ଏତେବେଳେ ଯେଉଁଟା ଭେଦେଇଥାଏ ସେଇଟା ଫେର ମୁଁ ସନ୍ଧ୍ୟାରେ ପିଇଦିଏ। ଏଠି ପରିବାରେ ପପୟା, ଆଳୁ ଆଉ ପୋଟଳ ଏମିତି ସବୁ କାଟିଛି, ତାକୁ ଟିକେ ତରକାରୀ କରିବି। ପରିବା ଗୁଡ଼ିକ ସିଝିଗଲାଣି, ତାକୁ ଟିକେ ମୁଁ ବଘାରି ଦେବି। ବଡ଼ିଟା ପ୍ରଥମେ ଭାଜିକି କାଢ଼ି ନେବା, ନହେଲେ ପୋଡ଼ିଯିବ। ଯେତେବେଳେ ଆମେ ଫୁଟଣ ଅଦା ସବୁ ପକାଇବା। ଫୁଟଣ, ଅଦା ଆଉ ଟିକେ ଭୃସଙ୍ଗ ପତ୍ର ପକେଇଛି। କିଛି ପ୍ରକାର କା ମସଲା ବି ମୁଁ ପକେଇ ନାହିଁ। ମସଲା ତରକାରୀ ବହୁତ କେବେ କେବେ ରେୟାର ବନେ, କାରଣ ମୋର ଦେହ ବହୁତ ଖରାପ, ସବୁ ମସଲା ଫସଲା ସବୁ ଖାଇ ହୁଏ ନାହିଁ। ସେପଟରେ ଭାତ ବସେଇ ଦେଇଛି। ରେଡ଼ି।